ମାଓ ଅଧ୍ୟୁଷିତ ଅଞ୍ଚଳରେ ଜନସାଧାରଣ ପୋଲିସର ବିଶ୍ୱାସଭାଜନ ହେବା ସହିତ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଲାଠୋର ପୋଲିସ ପକ୍ଷରୁ ଲାଠୋର ଥାନା ବେନ୍ଦେର ଗ୍ରାମର ଉନ୍ନତ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ଥାନା ଅଧିକାରୀ ଝସକେତନ ଭୋଇଙ୍କ ନେତୃତ୍ୱରେ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଜନସମ୍ପର୍କ ଶିବିରରେ ୟୁଥ୍ ବ୍ଲଡ୍ ଡୋନର ଗ୍ରୁପ୍ ବଲାଙ୍ଗୀର ଓ ମହାନଦୀ ନେତ୍ରାଳୟର ସହଯୋଗ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର କରାଯାଇଥିଲା। ଏହି ଶିବିରରେ ମହାନଦୀ ନେତ୍ରାଳୟରୁ ଡାକ୍ତର ବିକାଶ କୁମାର ମେହେର, ମାନସ ପାଢ଼ୀ ଏବଂ ବ୍ଲଡ୍ ଡୋନର ଗ୍ରୁପର ଅକ୍ଷୟ ପ୍ରଧାନ, ସ୍ୱାଗତ ସାହୁ, ସୁଶାନ୍ତ ପ୍ରଧାନ, ଅଭିଳାଷ ଭୋଇ, ତେଜୁ ମାଝୀ, ପୁରନ୍ଦର ବନଛୋର, ଶୋଭାକର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। 150 ଜଣ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରିଥିବା ବେଳେ ଏହି ଅବସରରେ 100ରୁ ଅଧିକ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ, ଛତା, ମଶାରୀ, ଘଣ୍ଟା, ଟର୍ଚ୍ଚ ଲାଇଟ୍ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ତେଜରାଜ ମାଝୀ ଯୋଗଦେଇ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ସହିତ ଖାଉଟି କାର୍ଡ ଯୋଗାଇ ଦେବାକୁ କହିବା ସହିତ ପୋଲିସକୁ ଜନସାଧାରଣ ସାହାଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ବେନ୍ଦେର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଲୋକେ ପହଞ୍ଚି ହାତ ପାହାନ୍ତାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇଥିବାରୁ ପୋଲିସ ପ୍ରଶାସନକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଛଅଟି ଦଳ ମଧ୍ୟରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବେନ୍ଦେର ଦଳ ଚହକପଡ଼ା ଦଳକୁ ପରାସ୍ତ କରି ବିଜୟୀ ହୋଇଥିଲେ। ବିଜେତା ଓ ଉପବିଜେତା ଦଳକୁ ଲାଠୋର ଥାନା ଅଧିକାରୀଙ୍କ ଦ୍ୱାରା ଟ୍ରଫି, ନଗଦ ଅର୍ଥ ଓ ଖେଳ ସରଞ୍ଜାମ ଦେଇ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଲାଠୋର ଏଏସ୍ଆଇ ଦେବାର୍ଚ୍ଚନ ମିର୍ଦ୍ଧା ସମେତ ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ସହ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.